ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, କାରଣ ଗୋଟେ ଜାଗାକୁ ଯିବାର ଅଛି। ଆଉ ଆପଣମାନଙ୍କୁ ନିଶ୍ଚୟ କହିବି ଆଉ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦିନ ସାରା କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସିକ୍ରେଟ୍ ଅଛି। ଯେହେତୁ ସେ କାଲି ପଳେଇବେ, ସେଥିପାଇଁ ମୁଁ ଦୋକାନକୁ ଯାଇଥିଲି ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ଏଇଠି ଦେଖନ୍ତୁ, ସବୁ ଡ୍ରେସ୍ ଚଏସ୍ କଲେ, କିଛି ବି ମନକୁ ଗଲାନି। ଆଉ ଏଇଠି ଗୋଟେ ଗୋଟେ ଦେଖେଇଲେ ଡ୍ରେସ୍, ମୋତେ ଜମାରୁ କିଛି ବି ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଗୋଟେ ଅଲଗା ବ୍ଲାକ୍ କଲର୍ ସିମ୍ପଲ୍ ଡ୍ରେସ୍ ଆଣିଥିଲି। ଆଉ ତ ଦେଖନ୍ତୁ, ଏଠି ମୁଁ ଆସିସାରିଲା ପରେ ତାଙ୍କୁ କହିଲି ଆଖି ବନ୍ଦ କର, ରାଣ ପକେଇଥିଲି, ସେ ବନ୍ଦ କରିଥିଲେ। ତାପରେ ମୁଁ ରାଣ ଫିଟେଇଲି, ସେ ଅନ୍ ମାନେ ଆଖି ଖୋଲିକି ଦେଖିଲେ, କହିଲେ ୱାଓ, ଭଲ ଦେଖାଯାଉଛି। ସିମ୍ପଲ୍ ତାଙ୍କୁ ବେଶୀ ଭଲ ଲାଗେ, ତ ସିମ୍ପଲ୍ ଆଣିଥିଲି। ଏଇଠି ଆମେ ହଜବେଣ୍ଡକୁ ଛାଡ଼ିବା ପାଇଁ ଆସିଥିଲୁ, ଗାଡ଼ିରେ ଯାଉଥିଲୁ। ମୁଁ ତାଙ୍କୁ କିଛି କହୁଥିଲି, ସେ କିଛି କହୁଥିଲେ। କେତେ କି ଗୋଟେ ସ୍ମାଇଲ୍ ଦେଇ ଦେଉଛନ୍ତି। ଆମେ ଯାଇଥିଲୁ ଆକ୍ଚୁଆଲି ଭୁବନେଶ୍ୱର ଏୟାରପୋର୍ଟକୁ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ମୋ ହଜବେଣ୍ଡରେ ସନ୍ଧ୍ୟା 6:30ରେ ଫ୍ଲାଇଟ୍ ଥିଲା, ତ ସେଥିପାଇଁ ଆମେ ବାହାରିଗଲୁ ଧବଳେଶ୍ୱର ବୁଲିବା ପାଇଁ। ଆଉ ଏଠି ବି ଆମେ ଧବଳେଶ୍ୱର ଯାଇକି
ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର।
ଦେଖନ୍ତୁ, ଧବଳେଶ୍ୱରରେ ଆମେ ବୁଲିନୁ ଆଉ ବହୁତ ଏନ୍ଜୟ କଲୁ। ଲାଷ୍ଟ ଏଠି ଗାଡ଼ି ଆମେ ପାର୍କିଂ କରିଦେଇକି ଆମେ ଏବେ ଚାଲିକି ଗଲୁ। ଆଉ ଝୋଲା ପୋଲରେ, ଧବଳେଶ୍ୱର ଝୋଲା ପୋଲରେ ଆଉ ଛାଡ଼ୁନାହାନ୍ତି। ଆଉ ଗୋଟେ ନୂଆ ବ୍ରିଜ୍ ଛଡ଼ା ହେଉଛି ଯେଉଁ।
ଆରେ, ଆମେ ଆସୁଛୁ, ସିଏ ହଜିଗଲେ ନା କଣ? କୁଆଡ଼େ ଗଲେ? ଆମେ ଏବେ ପୋଲ ଉପରେ ଚାଲୁଛୁ ନାଇଁ? ମୁଁ ଯେତେବେଳେ ଆସିଥିଲି ଝୋଲା ପୋଲରେ ଯାଇଥିଲି। ତ ଭାଗ୍ୟ ନାହିଁ ଝୋଲା ପୋଲ ଝୁଲିବା ପାଇଁ। ଝୋଲା ପୋଲ ଉଠିଛି କୋଉଠି ହେଇବା ଦେଖିଲ? ଏଇ ଝୋଲା ପୋଲ।
କେତେ ବଢ଼ିଆ ଦେଖାଯାଉଥିଲା।
ଆଉ କାହାନ୍ତି?
ମନ୍ଦିର ଭିତରକୁ ଏଣ୍ଟ୍ରି କରିଲୁ। ଆମେ ଫାଇନାଲି ପଳେଇ ଆସିଲୁ ଝୁଲନ୍ତା ପୋଲ ପାଖକୁ। ଦେଖନ୍ତୁ, ଏଇଠି ଉଡ଼ା ଜାହାଜ ଯାଉଛି। ମୋ ହଜବେଣ୍ଡ ବି ଏଇଥିରେ ଯିବେ ଉଡ଼ିକି। ପହଞ୍ଚିଗଲୁ।
ଗାଡ଼ି ଭିତରେ ରଖେଇଦବନି। ଗାଡ଼ି ନା, ଗାଡ଼ି ଭିତରେ ପଟେ ଆଉ ସେପଟେ କଣ ପୁଣି ଏମିତି ପୁଣି ବୁଲିକି ଆଉ ତାହେଲେ ସିଏ ତ ମତେ ଡବଲ ପଇସା ମାଗିବ।
କାହିଁକି ଡବଲ?
ଆଉ ତ ରହିବାର ନାହିଁ, ପଳେଇ ଆସିଛି ଆଉ ନା କଣ?
ଆମେ ସେଠି ଛାଡ଼ିକି କିଛି ସମୟ ରହିକି ଆସିବୁ। 3ଟାରେ ସେ ଏଣ୍ଟ୍ରି ଗେଟ୍। ଗାଡ଼ି ପୁରା ନେଇକି ସେପଟରେ ରଖିକି ସେ ସେପଟୁଆ ବୁଲିକି ଆସିବା।
ଏପଟେ କଣ ଭିଆଇପି ଏଠି?
ଏୟାରପୋର୍ଟରେ ପହଞ୍ଚିକି ଫାଇନାଲ୍ ମୋ ହଜବେଣ୍ଡ ପଳେଇଲେ, ଏବେ ଏଣ୍ଟ୍ରି କରିବେ। ବହୁତ ମନ ଦୁଃଖ ଥିଲା। ମନ ଦୁଃଖ କଲେ କ'ଣ ହେବ, ଖୁସି ଖୁସିରେ ବିଦା କରିବା ହିଁ ଭଲ। ତ ସେ ପଳେଇଲେ, ସେ ଟାଟା କଲେ, ତ ମୁଁ ବି ଏଠି ଟାଟା କଲି ଆଉ ଝିଅ ବି ଟାଟା କଲା। ମୋ ଝିଅ ବି ବହୁତ ଖୋଜିଛି ଗାଡ଼ିରେ, ବାବା କୁଆଡ଼େ ଗଲା? ବାବା ଯାଇଛି ମେଡ଼ିକାଲ ଇଞ୍ଜେକ୍ସନ୍ ନେବା ପାଇଁ, ଏଇଆ କହିବ। ତ ସିଏ ଏବେ ଫାଇନାଲ୍ ଏଣ୍ଟ୍ରି କରି ଗଲେ ଦେଖେଇକି। ସେଇଠି ଏଣ୍ଟ୍ରି କରିସାରିଲା ପରେ ଆମେ ପଳେଇ ଆସିଲୁ। ଏଇଠି ଏଣ୍ଟ୍ରି କରିସାରିଲା ପରେ ଆମେ ପଳେଇ ଆସିଲୁ। ଆମେ ପଳେଇ ଆସିଲା ପରେ ଆମେ ଗଲୁ ଉଦୟଗିରି ଆଉ ଖଣ୍ଡଗିରି ବୁଲିବା ପାଇଁ।
ଆମେ ବି ଉଦୟଗିରି ଯାଉଛୁ। ମାଲୋ, ଚାଲି ହଉନି ୟାର।
କଣ କଣ ଜୟ କରିଥିଲେ, କେବେ ଜୟ କରିଥିଲେ, କଣ କହିବେ?
ଆମେ ଏବେ ପାହାଡ଼ ଉପରେ। ଖଣ୍ଡଗିରି ଏଇ ଉଡ଼ାଜାହାଜ ଯାଉଛି।
చూస్తే స్లోగా ఉంది కదా, ఇక్కడ వస్తుంది. ఫ్లైట్ ఎక్కలేదు కదా.
দেখ, ওই লাফ দিয়েছে, দেখ, ওই লাফ দিয়েছে। ওই নেমে যাচ্ছে একটা, দেখ, ওই মাটির রানওয়েতে লেগে গেছে। হ্যাঁ, ওইটা।
ଉଦୟଗିରି।